ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜେଇ ଚୋରା ଚାଲାଣ ବେଳେ ଜଣେ ଗିରଫ। ରାୟଗଡ଼ା ରେଲୱେ ପୋଲିସ ଗଞ୍ଜେଇ ଚାଲାଣ ବେଳେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ରେଲୱେ ପୋଲିସ ଆଜି ଅପରାହ୍ନରେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମ ବୁଲି ଯାଞ୍ଚ କରୁଥିବା ସମୟରେ କିଶୋର ବବନ ଲାଙ୍କେ ନାମକ ଜଣେ ବ୍ୟକ୍ତି ଗୋଟିଏ ବ୍ୟାଗରେ 24 କେଜି ଗଞ୍ଜେଇ ଧରି ବିଶାଖାପଟ୍ଟନମଠାରୁ ଦିଲ୍ଲୀ ଅଭିମୁଖେ ଯିବାକୁ ଥିବା ସମତା ଏକ୍ସପ୍ରେସକୁ ଅପେକ୍ଷା କରିଥିବା ବେଳେ ଧରାପଡ଼ିଥିଲେ। ଜବତ ଗଞ୍ଜେଇର ମୂଲ୍ୟ 1,21,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ସୁନୀଲ ଖରା ଉପସ୍ଥିତ ରହି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ହଁ, ଆଜି ଦିନ ପ୍ରାୟ 12ଟା ପରେ ପରେ ଆମର RPF staff, ଆମର GRP staff ମିଶିକିରି ପାଟ୍ରୋଲିଂ କରୁଥିଲେ ପ୍ଲାଟଫର୍ମରେ। ଖବର ପାଇଲେ ଯେ 2 ନମ୍ବର ପ୍ଲାଟଫର୍ମରେ ଗୋଟେ ଲୋକ ଦୁଇଟା ବ୍ୟାଗ୍ ଧରିକିରି ସନ୍ଦେହ ଅବସ୍ଥାରେ ଥିଲା। ପାଟ୍ରୋଲିଂ କରିକି ଯାଇକି ତାକୁ ଦେଖିଲା ବେଳକୁ ସବୁ ଗଞ୍ଜେଇରୁ କିଛି ବାସ୍ନା, ଏଇ ବ୍ୟାଗ୍ରୁ କିଛି ବାସ୍ନା ଆସୁଥିଲା। ଆଉ ତାକୁ ଡିଟେନ୍ କରିକିରି ତାର ନାଁ ଗାଁ ପଚରାବାରୁ ସେ ତାର ନାଁ କିଶୋର ବବନ ଲାଙ୍କେ, ନାସିକର ବୋଲି କହିଲା। ତାପରେ ଯେହେତୁ ଗଞ୍ଜେଇ ବ୍ୟାଗ୍ ବୋଲି ସନ୍ଦେହ ହେଲା, ତାପରେ RPF inspector ଗୋଟେ ରିକ୍ୱିଜିସନ୍ ଦେଇକରି ସବ୍ କଲେକ୍ଟରକୁ ଦେଲେ। ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ। ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆସିଲେ, ଜଣେ ୱେଟମ୍ୟାନ୍ ଆସିଲା। ତାଙ୍କର ସାମ୍ନାରେ ସବୁ ପ୍ରକ୍ରିୟା ସିଜର କରିକିରି ବର୍ତ୍ତମାନ ଆମକୁ ଦେଇଛନ୍ତି, ଯାହାକି ତା ନାଁରେ ଗୋଟେ କେସ୍ ହେଇଛି, case number 2 20B clause 2C NDPS ଆକ୍ଟରେ case ହେଇଛି। କାଲି ତାକୁ ଫରୱାର୍ଡ଼ କରାହେବ। ଟୋଟାଲ୍ ହେଇଛି ଆମର 24 କିଲୋ 220 ଗ୍ରାମ ଗଞ୍ଜା ସିଜର ହେଇଛି। 1 ଲାଖରୁ ଅଧିକା ହେବ।